ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଉଠି ଯାଇଛି ପ୍ରଥମାଷ୍ଟମୀରେ। ଏବେ 4:30 ରାତି ହେଇଛି। ମୋ ନିଦ ଭାଙ୍ଗିଗଲା ଯେହେତୁ ପ୍ରଥମାଷ୍ଟମୀ। ଘର ଓଳେଇ ଦେଉଛି, ଘର ଓଳେଇ ଦେବି। ଫୁଲ ତୋଳି ଆଣିଛି, ଫୁଲ ବି ଦେଖାଉଛି। ଝାଡ଼ୁ ଦେଲା। ରାତିରେ ଅଳିଆ କେଉଁଠୁ ଆସୁଛି ଏତେ? ଫୁଲ ଆଣିଛି ହେରି। ପାଣି ଗରମ କରିଦେଲି, ଗାଧେଇବି। ହଳଦୀ ପତ୍ର ଧୋଇ ଧାଇକି ସବୁ ଥୋଇ ଦେଇଛି। ରାତି ଦେଖ, କେତେ ରାତି ଅଛି, ଅନ୍ଧାର କିଟି କିଟି, ଜହ୍ନ ଦେଖାଯାଉଛି। ନଡ଼ିଆ ଗାଧେଇ ପଡ଼ିକି ଆସିକି ନଡ଼ିଆ ଭାଙ୍ଗିଲି। ନଡ଼ିଆ ଭାଙ୍ଗି ସାରିକି କୋରେଇବି। ତ ମୋ କ୍ୟାମେରାଟା ଜମା ରହୁନି ଠିକ୍ ସେ, ଫୋନ୍ ନିଜେ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ଭାଙ୍ଗିଗଲା, ଦେଖନ୍ତୁ, ଭାଙ୍ଗିଗଲା। କ'ଣ କରିବା, ଏବେ କୋରେଇବା। ଆଗ ପିଠା ପାଇଁ ରେଡ଼ି କରିଦେବି, ପୁର ଫୁର ସବୁ ରେଡ଼ି କରିଦେବି। ତାପରେ ପିଠା ବସେଇଦେବି। ପିଠା ବସେଇଦେବି, କ୍ଷୀରି ଟିକେ ବସେଇଦେବି। ତାପରେ ଯାଇକି ନଡ଼ିଆ କୋରା ହେଇଗଲା। ଏବେ ତା ଦେହରେ ଚିନି, ମରିଚ ଗୁଣ୍ଡ, ଅଦା ସବୁ ଟିକେ ପକେଇକି ତାକୁ ପୁର ରେଡ଼ି କରିଦେବି। ବଢ଼ିଆ ଭାବରେ କୋରେଇଛି। ମୁଁ ଭଜା ପୁର କରେନି, କଞ୍ଚା ପୁର, କାହିଁକିନା ପୁଅ କଞ୍ଚା ପୁର ଖାଇବାକୁ ଭଲ ପାଏ। ଭଲ ଭାବେ ମିକ୍ସ କରିଦେଲି ସବୁ ପକେଇକି। ଦେଖାଯାଉନି, ନିଜେ ଫୋନ୍ ରଖିକିରି କ'ଣ କରୁଛି। ହଉ, ଚଳିବ। ଏକା ଏକା ପରିଶ୍ରମ କରୁଛି। ଯାହା ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନଙ୍କର ଦୟା ହେଲା, ଲାଇକ୍ସ କରିବେ, ସେୟାର, କମେଣ୍ଟ, ଭଲ କମେଣ୍ଟ କରିବେ। ନଡ଼ିଆ କୋରାଟା ମୋର ହେଇଗଲା ଭଲ ଭାବେ। ପୁରଟା, ନଡ଼ିଆ ପୁରଟା ମୋର ଭଲ ଭାବେ ହେଇଗଲା। କୋରାଟା ବି ବହୁତ ବଢ଼ିଆ ହେଇଛି। ଏବେ ମୁଁ ଯିବି, ପିଠା ଆରମ୍ଭ କରିବି। ଆଣ ଦେହରେ ଟିକେ ଲୁଣ ପକେଇକି ଗୋଳେଇଦେଲି, ଟିକେ ଗୋଳେଇଦେବି। ଏଇ ଆଣଟା ପୁରା ମୋଟା, କାହିଁକି ନା ଆଣ ପତଳା ହେଲେ ଖାଲି ଭୋଇଯିବ, ପାତିଆ ପାତିଆ ପିଠା ହେବ। ସେଥିପାଇଁ ଏ ଆଣଟା ମୋଟା। ଏଇ ହଳଦୀ ପତ୍ର, ତାର ତଳେ କଦଳୀ ପତ୍ର ଦେଇଛି, କାଳେ ଭୋଇକି ଏପଟ ସେପଟ ହେବ। ଏବେ ଠାକୁରଙ୍କୁ ମୋର ଗାଧୁଆ ପାଧୁଆ କରିଦେଲି, ମା ଲକ୍ଷ୍ମୀଙ୍କୁ ବି। ଆଉ ପିଲାମାନଙ୍କୁ ଉଠାଇଦେଲି। ପିଲାମାନେ ସକାଳ ତ ହେଇଗଲାଣି। ପୂଜା ସାରିକି ଆସି ପିଲାମାନଙ୍କୁ ବି ବନ୍ଦାପନା କରିଦେଲି। ଗରମ ପାଣିରେ ଗାଧୋଇ ଦେଇଥିଲି ତାଙ୍କୁ। ସେ ହସୁଛନ୍ତି ଭାଇ ଭଉଣୀ। ମୁଁ ହୁଳହୁଳି ପକେଇ ପୂଜା କରୁଛି, ସେମାନେ ହସୁଛନ୍ତି। ତ ମୁଣ୍ଡିଆ ପାଇଁ ସେ କହୁଛି, ତୁ ବି ମୁଣ୍ଡିଆ ମାରେ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ପାଖେ ପାଖେ ଅଛି। ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଗଲା, ସଇଲା। ରହୁଛି, ବାଏ ବାଏ।